ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବେଲଗାଁ, ସିସ୍କେଲା, ଘୁନସର, କଁସର, ଡୁଙ୍ଗୁରିପାଲି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମା ପାଇଁ ଗଛଟିଏ ଆହ୍ୱାନରେ ବୃକ୍ଷରୋପଣ କରି ଗଛର ଯତ୍ନ ନେବାର ଆବଶ୍ୟକତା ରହିଛି ବୋଲି ବିଧାୟକ କହିଥିଲେ। ବୃକ୍ଷରୋପଣ ବେଳେ ବିଜେପି ନେତା ବିମଳ ଶର୍ମା, ପ୍ରକାଶ ଗହିର, ନିଧି ରଣା, ଦଳମତ୍ତ ସାହୁ, ସୁନୀଲ ଜୈନ, ଦିନେଶ ପ୍ରଧାନ, ନାରାୟଣ ବଗର୍ତ୍ତି, ବେଲଗାଁ ଜୋନ୍ ମଣ୍ଡଳ ସଭାପତି କୈଳାସ ରଣା, ରମେଶ ସାହୁ, ମାନୁ ବେହେରା, ନେପାଳ ସାହୁ, ତ୍ରିଲକ୍ଷ ସାହୁ, ମଣ୍ଟୁ ସାହୁ, ଘୁନସର ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଭୋଇ, ଲବେନ୍ଦ୍ର ବେହେରା, ଡୋଳାମଣି ବସ୍ତିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ "ଏକ ପେଡ଼ ମା କେ ନାମ" ଯେନ୍ ଆହ୍ୱାନ ଅଛି, ଆମର ଡବଲ ଇଞ୍ଜିନ୍ ସରକାରରେ ଆମ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନେତୃତ୍ୱରେ ଏବଂ ଆମ ବିକଶିତ ଏରିଆ ପର୍ଯ୍ୟାବରଣକୁ ଆମେ ଥଣ୍ଡା କରିବାକୁ, ସ୍ୱଚ୍ଛ କରିବାକୁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇହାଦେ ସମସ୍ତେ ଏକିକର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଲା ବ୍ଲକ, ଗୁଡ଼ଭେଲା ବ୍ଲକ, ଟିଟଲାଗଡ଼ ବ୍ଲକ ଏବଂ ତୁଷରା ଏନ୍ଏସି, ଟିଟଲାଗଡ଼ ମ୍ୟୁନିସିପାଲିଟିରେ ସବୁ ପଞ୍ଚାୟତ ହେଡ଼୍ ଅଫିସ୍, ସ୍କୁଲ, ହସ୍ପିଟାଲରେ ଯାଇ କାର୍ଯ୍ୟକର୍ତ୍ତାମାନେ ଔଷଧ ହେଉଛନ୍ତି। ଗାଁରେ ଆମେ ଯାଉଛୁଁ, ସମସ୍ତେ ଗାଁ ପଞ୍ଚାୟତର ସମସ୍ତେ କାର୍ଯ୍ୟକର୍ତ୍ତା ଲୋକମାନେ ଆସୁଛନ୍ତି, ବୁଦ୍ଧିଜୀବୀମାନେ ଆସୁଛନ୍ତି, ସମସ୍ତେ ଆଲୋଚନା କଥା ହେଉଛୁ। ଆଉ ଗଛ ସବୁ ଜାଗାରେ ଆମେ ଜଗେଇବା, ଆମ ପର୍ଯ୍ୟାବରଣକୁ ଆମେ ବଚେଇବା, ସେଥିପାଇଁ "ଏକ ପେଡ଼ ମା କେ ନାମର ଯେନ୍ ମୋଦିଜୀଙ୍କ ଆହ୍ୱାନ ଅଛି, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଏକତ୍ରିତ ହେଇକି ସବୁ ଜାଗାରେ, ସବୁ ପଞ୍ଚାୟତ, ସବୁ ଗାଁରେ ଯାଇ ଆମେ ଗଛ ରୋପଣ କରୁଛୁ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।